ହେଲ୍ଥର ଷ୍ଟାଣ୍ଡିଂ କମିଟିର ମିଟିଂ ଥିଲା। ଏହି ଷ୍ଟାଣ୍ଡିଂ କମିଟି ମିଟିଂରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗର ଆଲୋଚନା ହେଇଛି। ମୁଖ୍ୟତଃ ରାଜ୍ୟର ବର୍ତ୍ତମାନ 12ଟି ଜିଲ୍ଲାରେ ସିଡିଏମ୍ଓ ନାହାନ୍ତି। ମୁଁ ଏହି ପ୍ରସଙ୍ଗ ଉଠେଇଥିଲି। ଡାକ୍ତର ନାହାନ୍ତି ଆମେ ଶୁଣିଥିଲୁ, ନର୍ସେସ୍ ନାହାନ୍ତି ଆମେ ଶୁଣିଥିଲୁ, କିନ୍ତୁ ପ୍ରଥମ ଥର ପାଇଁ ଆମେ ଦେଖୁଛୁ ନୂଆ ସରକାରରେ 12ଟି ଜିଲ୍ଲାରେ ସିଡିଏମ୍ଓ ନାହାନ୍ତି। 5ଟି ମେଡିକାଲ କଲେଜରେ ଆଇଦର ପ୍ରିନ୍ସିପାଲ କମ୍ ସୁପରିଟେଣ୍ଡେଣ୍ଟ ନାହାନ୍ତି, ନହେଲେ ଡିନ୍ ନାହାନ୍ତି। ବିଶେଷ ସେମିତି ଆପଣଙ୍କର ବଲାଙ୍ଗୀର, କଳାହାଣ୍ଡି, ଏସ୍ସିବି ମେଡିକାଲ କଲେଜ, ଏ ସବୁଥିରେ ଯେଉଁମାନେ ମୁଖ୍ୟତଃ ଯେଉଁମାନେ ମେଡିକାଲ କଲେଜର ପରିଚାଳନା କରନ୍ତି, ସେ ପରିଚାଳନା କ୍ଷେତ୍ରରେ ମୁଖ୍ୟ ପୋଷ୍ଟରେ ଥିବା ଲୋକମାନେ ମଧ୍ୟ ନାହାନ୍ତି। ତ ଏ ପ୍ରସଙ୍ଗ ବିଷୟରେ ଆଲୋଚନା ହେଇଛି। ତା ଛଡ଼ା ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମୁଁ ଉଠେଇଥିଲି ଯେ ବିଏସ୍କେ ନବୀନ କାର୍ଡ ନିର୍ବାଚନ ପୂର୍ବରୁ ଅନେକ ଲୋକଙ୍କୁ ଦିଆଯାଇଥିଲା। ଏବେ ବିଏସ୍କେ କାର୍ଡର ଇଣ୍ଟିଗ୍ରେସନ ହେବାକୁ ଯାଉଛି, ଗୋପବନ୍ଧୁ ଜନ ଆରୋଗ୍ୟ କାର୍ଡ ହେବାକୁ ଯାଉଛି। ସେଇଟା ନବୀନ କାର୍ଡ ଯେଉଁଟା ଦିଆଯାଇଥିଲା, ଲକ୍ଷ ଲକ୍ଷ କାର୍ଡ ବର୍ତ୍ତମାନ ବଣ୍ଟା ନ ହେଇକିରି ପଡ଼ି ରହିଛି ବିଭିନ୍ନ ଜାଗାରେ। ଯେହେତୁ ନବୀନ ବାବୁଙ୍କ ନାଁ ଅଛି, ସେ କାର୍ଡର ନବୀନ ନାଁ ଅଛି, ସେଇଥିପାଇଁ ବୋଧେ ସରକାର ବାଣ୍ଟୁ ନାହାନ୍ତି। କିନ୍ତୁ ସେ କାର୍ଡ ପାଇବା ପାଇଁ ଯେଉଁମାନେ ଯୋଗ୍ୟ ହିତାଧିକାରୀ ଅଛନ୍ତି, ତାଙ୍କୁ ତୁରନ୍ତ ବାଣ୍ଟିବା ପାଇଁ ମୁଁ ଦାବି କରିଥିଲି। ପରବର୍ତ୍ତୀ ସମୟରେ ସେ କାର୍ଡ ଚେଞ୍ଜ ହେଇକି ଗୋପବନ୍ଧୁ ଜନ ଆରୋଗ୍ୟ କାର୍ଡ ହେଇପାରିବ। ତା ଛଡ଼ା ବିଭିନ୍ନ ଡିମାଣ୍ଡ ଆସିଲା, ସବୁ ସଭ୍ୟମାନେ ଡିମାଣ୍ଡ କରିଛନ୍ତି ବିଭିନ୍ନ ସ୍ଥାନରେ ସିଏସ୍ସି ଆଉ ପିଏସ୍ସି ଅଧିକ କରିବା ପାଇଁ, ସିଏସ୍ସିକୁ ଅପଗ୍ରେଡ୍ କରିବା ପାଇଁ ମଧ୍ୟ ଡିମାଣ୍ଡ କରାଯାଇଛି। ବିଭିନ୍ନ ଜାଗାରେ ସ୍ପେଶାଲିଷ୍ଟ ଡାକ୍ତର ନାହାନ୍ତି, ତାର ନିଯୁକ୍ତି କରିବା ପାଇଁ ମଧ୍ୟ ଡିମାଣ୍ଡ କରାଯାଇଛି। ଏବଂ ଆୟୁଷ ଡାକ୍ତରମାନଙ୍କର, ତା ଛଡ଼ା ଯେଉଁମାନେ ଏନ୍ଏଚ୍ଏମ୍ରେ ବହୁତ ଷ୍ଟାଫ୍ ଅଛନ୍ତି, ଦୀର୍ଘ ବର୍ଷ ଧରିକି ଠିକା କର୍ମଚାରୀ ଭାବରେ କାମ କରୁଛନ୍ତି, ତାଙ୍କୁ ସ୍ଥାୟୀ କରିବା ପାଇଁ ମଧ୍ୟ ଆମେ ଡିମାଣ୍ଡ ରଖିଛୁ। ଏ ବିଷୟରେ ଆଲୋଚନା ହେଇଛି। ଏବଂ ଯେଉଁ ମୁଁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଡିମାଣ୍ଡ ମୁଁ ରଖିଥିଲି, ଯେଉଁ ଏଏନ୍ଏମ୍ ମାନେ କୋଭିଡ ସମୟରେ ଡେଡିକେଟେଡଲି କାମ କରିଥିଲେ, ବିଭିନ୍ନ ଜାଗାରେ ବିପଦ ସଂକୁଳ ଅବସ୍ଥାରେ କାମ କରିଥିଲେ, ଆମକୁ ସର୍ଭିସ ଦେଇଥିଲେ, ସେଭଳି କିଛି ଏଏନ୍ଏମ୍ ମାନଙ୍କୁ ସରକାର ନିକଟରେ ଡିସଏନଗେଜ କରିଛନ୍ତି, କାର୍ଯ୍ୟରୁ ବହିଷ୍କାର କରିଛନ୍ତି। ମୁଁ ଡିମାଣ୍ଡ ରଖିଥିଲି ସେମାନଙ୍କୁ ସ୍ଥାୟୀ କର୍ମଚାରୀ ଭାବରେ ନିଯୁକ୍ତି ଦିଆଯାଉ। ଏବଂ ବାଲେଶ୍ୱରର ଯେଉଁ ଏମ୍ସର ସାଟେଲାଇଟ୍ ସେଣ୍ଟର ଅଛି, ସେଥିରେ ମଧ୍ୟ ଅବ୍ୟବସ୍ଥା ଅଛି। 7 ଦିନ ଓପିଡି ରହିବା କଥା, ସେଗୁଡ଼ା କରାଯାଉ ନାହିଁ। ବର୍ତ୍ତମାନ ବି 2 ଦିନର ଓପିଡି ଚାଲିଛି। ତାକୁ ସରକାର, ରାଜ୍ୟ ସରକାର କେମିତି ଚାପ ଦେବେ, ସେଠି କେମିତି 7 ଦିନ ଯାକ ଡାକ୍ତର ଯିବେ, ସ୍ପେଶାଲିଷ୍ଟ ଯିବେ। ବାଲେଶ୍ୱରରେ ଗୋଟେ ଆୟୁଷ ହସ୍ପିଟାଲ କଥା ମଧ୍ୟ ନିର୍ମାଣ ଚାଲିଛି, ସେ ଦିଗରେ ସମସ୍ୟା ଅଛି। ଏମିତି ବହୁତ ସମସ୍ୟା ବିଷୟରେ ଆଲୋଚନା କରାଯାଏ। ଦେଖନ୍ତୁ, ଆପଣମାନେ କହିପାରିବେ ନବୀନ ବାବୁଙ୍କ ଲୋକପ୍ରିୟତା ଆଜି କୋଉ ସ୍ତରରେ ଅଛି। ବହୁତ ଲୋକ ଏବେ ବି ପସ୍ତାଉଛନ୍ତି, ସେମାନେ ରିଗ୍ରେଟ୍ କରୁଛନ୍ତି ଯେ ବିଜୁ ଜନତା ଦଳକୁ ସେମାନେ ଭୋଟ ଦେଇନାହାନ୍ତି ବା ନବୀନ ବାବୁଙ୍କୁ ଆଉଥରେ ମୁଖ୍ୟମନ୍ତ୍ରୀ ଭାବରେ ପାଇନାହାନ୍ତି। ମୁଁ ତ କହିବି, ଆଜି ଯଦି ଓଡ଼ିଶାର ଯେକୌଣସି ଜାଗାରେ ଉପନିର୍ବାଚନ ହେବ ବା ପୁଣି ଥରେ ନିର୍ବାଚନ ହେବ, ବିଜୁ ଜନତା ଦଳ ବହୁତ ସଂଖ୍ୟାଗରିଷ୍ଠତାରେ ଆସିବ ଏବଂ ପୁଣି ଥରେ ସରକାର ମଧ୍ୟ କରିପାରିବ। ସମୀର ବାବୁ ଜାଣିନାହାନ୍ତି, ସେ ଯାଆନ୍ତୁ ଗାଁ ଗହଳିକୁ। ବର୍ତ୍ତମାନ ଯେଉଁ ପଦଯାତ୍ରା ହେଉଛି, ସେ ପଦଯାତ୍ରାରେ ହଜାର ହଜାର ଲୋକ ବିନା ନିମନ୍ତ୍ରଣରେ, ବିନା ଆରେଞ୍ଜମେଣ୍ଟରେ ଆସୁଛନ୍ତି ଏବଂ ଆସିକି ଭାଗ ନେଉଛନ୍ତି, ନବୀନ ବାବୁଙ୍କୁ ଝୁରୁଛନ୍ତି, ନବୀନ ବାବୁଙ୍କର କାର୍ଯ୍ୟକୁ ମନେ ପକାଉଛନ୍ତି। 25 ବର୍ଷ ଧରି ଯେଉଁ କାର୍ଯ୍ୟ, ଯେଉଁଭଳି ଭାବରେ ସୁଶାସନ ଦେଇଛନ୍ତି ନବୀନ ବାବୁ, ଆଜି ଏ ନୂଆ ସରକାରର 100 ଦିନର କାର୍ଯ୍ୟକୁ ଦେଖିକି ଲୋକ ଝୁରୁଛନ୍ତି।